ବନ୍ୟା ପାଣିରେ ଭାସି ଆସିଲା ପୁଳା ପୁଳା ସିଲିଣ୍ଡର। ଲୋକେ ନିଜ ଜୀବନକୁ ଖାତିର ନକରି ଲଗାଣ ବର୍ଷାରେ ବୋହି ଚାଲିଲେ। ଆଜ୍ଞା, ବନ୍ୟା ପାଣିରେ ମାଛ ଭାସି ଆସିଥିବା କଥା ଆପଣ ଶୁଣିଥିବେ, କିନ୍ତୁ ପୁଳା ପୁଳା ଗ୍ୟାସ୍ ସିଲିଣ୍ଡର ଆସିଥିବାର ଦୃଶ୍ୟ କେବେ ଦେଖିଛନ୍ତି କି? କିନ୍ତୁ ଏଭଳି ଘଟଣା ଘଟିଛି ମହାରାଷ୍ଟ୍ର ବନ୍ୟାରେ, ଯେଉଁଠି ଭାସି ଆସିଛି ୩୦୦୦ ଏଲପିଜି ଗ୍ୟାସ୍ ସିଲିଣ୍ଡର। ଆଉ ଜିଲ୍ଲାପାଳଙ୍କ ମନା ସତ୍ତ୍ୱେ ଲୋକେ କଲେ ଲୁଟ୍, ଭାଇରାଲ ହେଲା ଭିଡିଓ। ପାତାଳ ଗଙ୍ଗା ନଦୀରେ ଶହ ଶହ ଗ୍ୟାସ୍ ସିଲିଣ୍ଡର ଭାସି ଆସୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଜୋରଦାର ଭାଇରାଲ। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ପ୍ରଶାସନର କଡ଼ା ଚେତାବନୀ ସତ୍ତ୍ୱେ ସ୍ଥାନୀୟ ଲୋକେ ଜୀବନକୁ ବାଜି ଲଗାଇ ଏହି ସିଲିଣ୍ଡରଗୁଡ଼ିକୁ ନଦୀରୁ ବୋହି ନେଉଥିବା ବା ଲୁଟ୍ କରୁଥିବା ଦେଖିବା ପାଇଁ ମିଳିଛି। ରାୟଗଡ଼ ଜିଲ୍ଲା ଖାଲପୁର ଅଞ୍ଚଳରେ ଥିବା ଏଚ୍ପିସିଏଲ୍ ପାତାଳ ଗଙ୍ଗା ଏଲ୍ପିଜି ପ୍ଲାଣ୍ଟର ସୁରକ୍ଷା ପ୍ରାଚୀରଟି ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ଏହାପରେ ବନ୍ୟା ଜଳ ପ୍ଲାଣ୍ଟ ଭିତରକୁ ପଶିଯାଇ ସେଠାରେ ରଖାଯାଇଥିବା ପ୍ରାୟ ୩୦୦୦ ଭର୍ତ୍ତି ଏବଂ ଖାଲି ସିଲିଣ୍ଡରକୁ ନିଜ ସ୍ରୋତରେ ଭସାଇ ନେଇଥିଲା। ଏହି ସିଲିଣ୍ଡରଗୁଡ଼ିକ ପାତାଳ ଗଙ୍ଗା ନଦୀ ଏବଂ ଝାରପଡ଼ା ଖାଲରେ ଭାସୁଥିବାର ଦେଖାଯାଇଥିଲା। ଆଉ ନିକଟସ୍ଥ ବ୍ରିଜ ଉପରେ ଶହ ଶହ ଲୋକ ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିବା ପାଇଁ ରୁଣ୍ଡ ହୋଇଥିଲେ। ତେବେ ଜିଲ୍ଲାପାଳ କହିଥିଲେ ଯେ ସେହି ସବୁ ସିଲିଣ୍ଡରରେ ହାତ ମାରନ୍ତୁ ନାହିଁ, ଏହା ଅତ୍ୟନ୍ତ ବିପଦଜନକ। ତେବେ ଘଟଣାର ଗମ୍ଭୀରତାକୁ ଦେଖି ରାୟଗଡ଼ା ଜିଲ୍ଲାପାଳ କିଶନ ଜାବଲେ ଜନସାଧାରଣଙ୍କ ପାଇଁ ଏପରି କିଛି ଘୋଷଣା କରିଥିଲେ। କିନ୍ତୁ ନଦୀରେ ଭାସିଯାଇଥିବା ସିଲିଣ୍ଡରକୁ ଦେଖି ଲୋକେ ଲୋଭ ସମ୍ଭାଳି ପାରିଲେନି। ଯିଏ ଯେତେ ପାରିଲା ତାକୁ ଘରକୁ ନେଇଗଲା। ଆଉ ଏହାର ଭିଡିଓ ହେଲା ଭାଇରାଲ। ରିପୋର୍ଟ, ପ୍ରତିଦିନ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।